ମନ୍ନାଥ ଶ୍ରୀ ଜଗନ୍ନାଥಂ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ମା ବିରଜା। ଦିନ ଥିଲା ଯେତେବେଳେ ବୋହୂଟିଏ ଘରକୁ ଆସୁଥିଲା, ସେତେବେଳେ ତାକୁ ତାର ନିର୍ବାଚନ ବେଳେ, ବୋହୂ ଚୟନ ବେଳେ ପ୍ରଥମେ ପଚରା ଯାଉଥିଲା, ମା ତୁ କେତେ ପାଠ ପଢିଛୁ? ପାଖରେ ଯେଉଁମାନେ ବସିଥାନ୍ତି ଥଟ୍ଟା କରି କହନ୍ତି, ଆରେ ଝିଅ ଜନ୍ମ ତ ପର ଘରକୁ, ସେ ତ ହାଣ୍ଡି ଧୋଇ ପର ହାଣ୍ଡି ଧୋଇ ଖାଇବ, ପାଠ କଥା କାହିଁକି ପଚାରୁଛୁ? ଘରର ମୁରବୀ ତାଙ୍କୁ ସେଠି ଉତ୍ତର ଦିଅନ୍ତି, ଆରେ ବୋଉଟା ସିନା ପାଠ ପଢିଥିଲେ ମୋ ଜୀବ ଗଲାବେଳେ ମୋ ଆଗରେ ଦୁଇ ପଦ ଭାଗବତ ଗାଇବ, ମୋ ମୋକ୍ଷର କାରଣ ହବ। ଭାଗବତ ଗାଦି, ଭାଗବତ ଟୁଙ୍ଗି ପ୍ରତି ଗାଁରେ ଗାଁରେ ଥିଲା ସେତେବେଳେ। ଆଉ ସନ୍ଧ୍ୟା ହେଲେ ଆଖଡ଼ା ଜମିଯାଏ ସେ ଭାଗବତ ଟୁଙ୍ଗି ପାଖରେ। ଆବାଳ ବୃଦ୍ଧ ବନିତା, କି ଧନୀ କି ଗରିବ, ସମସ୍ତେ ଯାଇ ବ୍ୟସ୍ତ ବିବ୍ରତ ହୋଇ ପଡୁଥିଲେ ଭାଗବତ ଗାଦିରେ ପହଞ୍ଚିବା ପାଇଁ। ବହୁତ ସମ୍ମାନ ମିଳୁଥିଲା ସେତେବେଳେ ଭାଗବତକୁ। ଆମ ହିନ୍ଦୁ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ମୁଖ୍ୟ ପିଣ୍ଡ ଥିଲା ଏଇ ଭାଗବତ। ସେ ଶ୍ରୀମଦ୍ ଜଗନ୍ନାଥ ଦାସଙ୍କର ଭାଗବତ ହଉ, ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ହେଉ କି ବ୍ୟାସଦେବଙ୍କର କୃତ ସଂସ୍କୃତ ଭାଗବତ ହେଉ, ହିନ୍ଦୁ ସଂସ୍କୃତିର ମୂଳ ପିଣ୍ଡ ଥିଲା। ପ୍ରତ୍ୟେକ କଥା ଏଥିରୁ ଶିଖିବାକୁ ମିଳୁଥିଲା। ଧାର୍ମିକ, ପାରମ୍ପରିକ, ସାଂସ୍କୃତିକ ଦିନଚର୍ଯ୍ୟା ଓଡ଼ିଆର ଭାରତୀୟଙ୍କର ମୂଳ ପିଣ୍ଡରେ ପ୍ରତି ଘରେ ଘରେ ଭାଗବତର ପଦ ଭାସି ଉଠୁଥିଲା। ଚଷାଟିଏ ବିଲରେ ହଳ କରାଇଲା ବେଳେ ଭାଗବତ ଥାଏ ତା ତୁଣ୍ଡରେ। କୌଣସି ଏକ ସଭାରେ, ଗ୍ରାମର କୌଣସି ଏକ ସଭାରେ ଉପମା ଦେଇ ଭାଗବତର ପଦକୁ ଗାୟନ କରାଯାଇ ଲୋକଙ୍କୁ ବୁଝାଯାଉଥିଲା। ଉଦାହରଣ ହେଉଥିଲା ଏ ଭାଗବତ। କିନ୍ତୁ ସମୟର ବିସ୍ମୃତ ଗର୍ଭରେ ଆଜି ସେ ଭାଗବତ ହଜିଯାଇଛି। ଯେଉଁଠି ଥିଲା ଭାଗବତ ଟୁଙ୍ଗି, ସେଇଠି ଆଜି ଗଢ଼ି ଉଠିଛି ଗାଁର ଆଧୁନିକତାର କ୍ଲବ। ଯେଉଁଠି ଦିନେ ହରିବୋଲ ହୁଳହୁଳି ଧାର୍ମିକ ପରମ୍ପରାରେ ଉଛୁଳି ପଡୁଥିଲା, ସେଠି ଆଜି ଜୁଆଡ଼ିମାନଙ୍କର, ମଦ୍ୟପମାନଙ୍କର ଆଖଡ଼ାରେ ପରିପୂର୍ଣ୍ଣ ହୋଇ ଉଠୁଛି। ଯେଉଁଠି ହରିବୋଲ ଶୁଭୁଥିଲା ଶବ୍ଦ, ସେଇଠି ଆଜି ଶୁଭୁଛି ନାନା ବିକୃତ ଅସଭ୍ୟ ଭାଷାର କଥା। ସତରେ କେତେ ଆମେ ବଦଳି ଯାଇଛନ୍ତି। ସଭ୍ୟତା ସାଙ୍ଗରେ ପାଦ ଦେଇ ଚାଲି ଚାଲି ଆମେ ଆଜି କେତେ ପଛରେ ଆମ ସଂସ୍କୃତିକୁ ପକାଇ ଦେଇଛନ୍ତି। ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ଆମେ ଆଜି କେତେ ବଡ଼ ଭୁଲ କରି ବସିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମର ଏଇ ସ୍ମୃତି ଏକ ରୂପାଜହ୍ନରେ ଆମେ ପୁଣି ଆପଣମାନଙ୍କୁ ମନରେ ପକାଇ ଦେଉଛୁ ସେଇ ଭାଗବତ ଟୁଙ୍ଗିର କଥା, ଯାହା ଶୁଣିଲେ ଆପଣଙ୍କର ସେଇ ପିଲାଦିନର କଥା ମନରେ ଆସିବ, ଅତୀତର କଥା ସବୁ ଗୋଟି ଗୋଟି କରି ମନରେ ପଡ଼ିଯିବ। ଏଇଭଳି ଏକ ରୋଚକ କାହାଣୀକୁ ଆପଣମାନଙ୍କ ପାଖକୁ ନେଇ ଆସିଛନ୍ତି ଓଡ଼ିଶାର ପ୍ରଖ୍ୟାତ ଗାଳ୍ପିକ ଅକ୍ଷୟ କୁମାର ଓଝା ମହୋଦୟ, ରାଇଲୋ, ନୂଆପଡ଼ା, ଆଳି, କେନ୍ଦ୍ରାପଡ଼ାର। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ଆଜିର ଶୀର୍ଷକ ଭାଗବତ ଟୁଙ୍ଗି ଏବଂ ମନନ ଚିନ୍ତନ କରିବା ସେଇ ପରମ ପୂଜ୍ୟ ଭାଗବତଙ୍କୁ। ତେବେ ଆସନ୍ତୁ, ସମୟ ଉପନୀତ, ସମୟ ହେଇଯାଇଛି, ଆମେ ଶୁଣିବା ସେଇ କାହାଣୀ, ପରମ ପୂଜ୍ୟ କାହାଣୀ, ଦିବ୍ୟ କାହାଣୀ, ଅଲୌକିକ କାହାଣୀ, ଆଜିର ଶୀର୍ଷକରେ ଭାଗବତ ଟୁଙ୍ଗି।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ବୋଲାନନ୍ଦ ଏକବାର ହରି ବୋଲ।
ଆଗକାଳରେ ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗିଟିଏ ଥିଲା। ସଞ୍ଜ ନଈ ଆସିଲେ ଗାଁର ଝିଅ ବୋହୂମାନେ ଦୀପଟିଏ ଜାଳି ଦେଉଥିଲେ ଯାଇ ଏ ଭାଗବତ ଘରେ। ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତିଟିଏ କିମ୍ବା ଏଇ ତିନି ମୂର୍ତ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ପାଖରେ ଓଡ଼ିଆ ରାମାୟଣ, ଓଡ଼ିଆ ଭାଗବତ ଆଦି ନାନା ପୁରାଣ ଆଲୋଚନା ହେଉଥିଲା ଏଇ ଟୁଙ୍ଗିରେ। ବିଗ୍ରହ ମୂର୍ତ୍ତି ସହିତ ଏଇ ଗ୍ରନ୍ଥମାନଙ୍କର ବି ପୂଜା ହେଉଥିଲା। ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଏହା ଥିଲା ଏକ ଉପାସନାର ଘର।
ସୂର୍ଯ୍ୟ ନଇଁଗଲେ, ସନ୍ଧ୍ୟା ଆସିଲେ ଗ୍ରାମ୍ୟବଧୂ ଏଠି ଦୀପଟିଏ ଜାଳି ଦେଉଥିଲା। ପିଲାଏ ଘଣ୍ଟ, ମୃଦଙ୍ଗ, ଝାଞ୍ଜ, କରତାଳ ବଜେଇ ଆନନ୍ଦରେ କୀର୍ତ୍ତନ କରୁଥିଲେ ଏଇ ଘର ପାଖରେ। ଏହାପରେ ପୁରାଣ ପଣ୍ଡା ଆସି ଭାଗବତ ଗାଦି ପାଖରେ ପହଞ୍ଚୁଥିଲେ। ପୁରା ଗାଁ ଗୋଟାକ ଏକତ୍ରିତ ହେଇଯାଉଥିଲେ ଏଥିରେ। ଚଉପାଦି ଉପରେ ପୁରାଣ ବହି, ଆଗରେ ଜ୍ୱଳନ୍ତ ଦୀପଟିଏ, ତାଳପତ୍ର ଚଟ ଉପରେ ଉପବିଷ୍ଟ ପଣ୍ଡିତ ମହାରାଜ, ଆଗରେ ଶ୍ରୋତା ଆବାଳ ବୃଦ୍ଧ ବନିତା। ପଣ୍ଡିତେ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରି ଆରମ୍ଭ କରିଯାଉଥିଲେ ତାଙ୍କର ସୁଲଳିତ କଣ୍ଠରେ ଭାଗବତ କଥାର ମହିମା। ଗରିବ ଧନୀ, ପିଲା ଛୁଆ, ବୁଢ଼ା ବୁଢ଼ୀ, ଶାଶୁ ବୋହୂ ନିର୍ବିଶେଷରେ ଭାଗବତ ଟୁଙ୍ଗି ଆଗରେ ଭିଡ଼ ଲଗାଉଥିଲେ। ପଣ୍ଡିତେ ପୁରାଣ ପାଠ ଆରମ୍ଭ କରୁଥିଲେ ସଙ୍ଗୀତ ସ୍ୱରରେ, ଖୁବ୍ ଲମ୍ବା ଲୟରେ ଏମିତି ଗାଉଥିଲେ ସେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଅ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ।
ବୋଲ ଆନନ୍ଦ ଏକବାର ହରି ବୋଲ। ଏଇ ପଦ ସରିଲା ବେଳକୁ ଲୋକମାନେ ହରିବୋଲ ହୁଳହୁଳିରେ ଗଗନ ପବନ ପ୍ରକମ୍ପିତ କରୁଥିଲେ। ପଣ୍ଡିତଙ୍କ କଣ୍ଠସ୍ୱରରେ ଗାଁର ସଞ୍ଜ ମୁଖରିତ ହୋଇଯାଉଥିଲା। ସେତେବେଳେ ଶ୍ରୋତାମାନେ ମନ୍ତ୍ରମୁଗ୍ଧ ହୋଇଯାଉଥିଲେ। ଗୁଣୁଗୁଣୁ ସ୍ୱରରେ ସ୍ୱଳ୍ପ କରତାଳି ସହିତ ଗାୟନ ବି କେହି କେହି କରୁଥିଲେ। ମହଲଟା ବେଶ ଧାର୍ମିକ ଭାବାଧାରାରେ ବାନ୍ଧି ହେଇଯାଉଥିଲା ସେତେବେଳେ। ଗାଁର ସବୁ ବର୍ଗ ଆସି ଉପସ୍ଥିତ ହେଉଥିଲେ ଏଇ ଭାଗବତ ଟୁଙ୍ଗିରେ। ପଣ୍ଡିତେ ଶ୍ଲୋକ ବିଶ୍ଳେଷଣ କରିବା ସହିତ ଭିନ୍ନ ଭିନ୍ନ ସାମାଜିକ ସଂସ୍କାର, ପାରିବାରିକ ଶିକ୍ଷା ମଧ୍ୟ ପ୍ରଦାନ କରୁଥିଲେ। ପରିବାର ମୁଖିଆର ଧର୍ମ, ଶାଶୁ ଧର୍ମ ଓ ବୋହୂର ଧର୍ମ, ପିଲାମାନଙ୍କ ସଂସ୍କାର, ଆମର ଦିନଚର୍ଯ୍ୟା, ଶୁଭ ମଙ୍ଗଳ କାର୍ଯ୍ୟର ଶୁଭବେଳ ଇତ୍ୟାଦି ସାମାଜିକ ଚର୍ଚ୍ଚା ହେଉଥିଲା ଏ ଭାଗବତ ଟୁଙ୍ଗିରେ। ଏଇଠାରୁ ଲୋକମାନେ ଶିକ୍ଷା ଗ୍ରହଣ କରୁଥିଲେ ଓ ସମାଜ ସେତେବେଳେ ବହୁତ ଶୃଙ୍ଖଳ ଥିଲା। ପିତାମାତା ଗୁରୁଜନଙ୍କ ପ୍ରତି ସମସ୍ତଙ୍କର ପ୍ରଗାଢ଼ ଭକ୍ତି ଓ ସମ୍ମାନ ଥିଲା। ପଣ୍ଡିତେ ସଙ୍ଗୀତ ମାଧ୍ୟମରେ, ବେଳେବେଳେ କଥା ମାଧ୍ୟମରେ ଶ୍ରୋତାମାନଙ୍କ ମନମୁଗ୍ଧ କରୁଥିଲେ। ଯେ କେହି ହେଉ ତେଣିକି, ସେ ବୁଝିପାରୁ ବା ନପାରୁ, ସଞ୍ଜକୁ ରୁଣ୍ଡ ହୋଇଯାଉଥିଲେ ଆସି ଭାଗବତ ଟୁଙ୍ଗି ପାଖରେ। ଏକ ଧାର୍ମିକ ସନ୍ତୁଷ୍ଟି ଏଥିରୁ ମିଳୁଥିଲା ଗ୍ରାମବାସୀଙ୍କୁ। ପାଠୁଆ ଅପାଠୁଆ, ଯୁବକ ବୃଦ୍ଧ ନିର୍ବିଶେଷରେ ଏଇ ଘର ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖୁଥିଲା। ଭାଗବତ ସପ୍ତାହ ଆଦି ଅନେକ ଉତ୍ସବ ଗାଁରେ ଲୋକ ସମସ୍ତ ହୋଇ ଏକ ଏହି ପରିସରରେ ଆରମ୍ଭ କରୁଥିଲେ। ସମସ୍ତେ ଧାର୍ମିକ ବ୍ରତ ପାଳନ କରୁଥିଲେ। ଏକ ଜାଗାରେ ବସି ପ୍ରସାଦ ବି ସେବନ କରୁଥିଲେ। ସମନ୍ୱୟ ଚେତନାର ବାର୍ତ୍ତାବହ ଏହି ଭାଗବତ ଘର ସମସ୍ତଙ୍କୁ ଏକ କରି ରଖିବାର ସବୁଠାରୁ ପ୍ରଭାବଶାଳୀ ସୂତ୍ର ଥିଲା ସେତେବେଳେ। ତେଣୁ ସମାଜର ବହୁ ଶୃଙ୍ଖଳିତ ଥିଲା ଆମର। ଏହାଛଡ଼ା ଗାଁର ସମସ୍ତଙ୍କୁ ଏଠି ନୈତିକ ଶିକ୍ଷା ବି ମିଳୁଥିଲା। ଶାନ୍ତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଯାପନର ଗୁରୁମନ୍ତ୍ର ଏଇଠୁ ଲୋକମାନେ ଶିଖୁଥିଲେ। ପୁରାଣ ଶାସ୍ତ୍ର ମାଧ୍ୟମରେ ସମାଜ ଶୃଙ୍ଖଳିତ ରହୁଥିଲା ସେତେବେଳେ। ଭାଗବତ ଟୁଙ୍ଗିର ଦାୟିତ୍ୱ ନେଉଥିଲେ ବାନପ୍ରସ୍ଥାଶ୍ରୟୀ ପ୍ରୌଢ଼ମାନେ। ଏହାର ରକ୍ଷଣାବେକ୍ଷଣ ପାଇଁ ଆବଶ୍ୟକ ଅର୍ଥ ସାମଗ୍ରୀ ତଥା ଶ୍ରମ ମଧ୍ୟ ଗ୍ରାମବାସୀ ସ୍ୱଇଚ୍ଛାରେ ପ୍ରଦାନ କରୁଥିଲେ। ଭାଗବତ ପଢ଼ା ବ୍ୟତୀତ ଏଠାରେ ରାତ୍ରି ବେଳକୁ କେହି ପଥାଚାରୀ ଯଦି ଆସି ପହଞ୍ଚିଯାଆନ୍ତି, ତାଙ୍କର ବିଶ୍ରାମ ସ୍ଥଳ ବି ଏହି ଭାଗବତ ଟୁଙ୍ଗି ହେଉଥିଲା। ସେ ପଥାଚାରୀଙ୍କର ସତ୍କାର ପାଇଁ ଅତିଥି ବୋଲି ଭାବି ଗ୍ରାମବାସୀ ତାଙ୍କୁ ସତ୍କାର କରୁଥିଲେ, ବହୁତ ସମ୍ମାନ ଦେଉଥିଲେ ଏବଂ ତାଙ୍କର ଭୋଜନ ବ୍ୟବସ୍ଥା ବି ଗ୍ରାମବାସୀ ମିଶି କରୁଥିଲେ। ସାଧୁ ସନ୍ଥ, ନାଗାସାଧୁ, ଜଗନ୍ନାଥଙ୍କର ପୂଜା ପଣ୍ଡା, ମଙ୍ଗଳ ଘଣ୍ଟିଆ, ଜାନୁ ଘଣ୍ଟିଆ, ଚକୁଳିଆ ପଣ୍ଡା କେହି ବି ଆସିଲେ ତାଙ୍କର ରହିବା ଖାଇବା ବ୍ୟବସ୍ଥା ଏଇ ଗ୍ରାମବାସୀମାନେ ଏଇ ଭାଗବତ ଟୁଙ୍ଗିରେ ରଖି କରୁଥିଲେ। ଅତିଥି ସତ୍କାରକୁ ଦେବତା ସତ୍କାର ବୋଲି ଭାବି ଗ୍ରାମବାସୀ ସେମାନଙ୍କର ଖୁବ୍ ସେବା ଶୁଶ୍ରୂଷା କରୁଥିଲେ। ବିବାହ ବ୍ରତରେ ଆଦି ସାମାଜିକ କାର୍ଯ୍ୟରେ ଭାଗ ନେବା ପାଇଁ ଆସୁଥିବା କୁଣିଆ ବନ୍ଧୁ ପାଇଁ ଯଦି କୌଣସି ଗ୍ରାମବାସୀର ଘରେ ଜାଗା ଟିକେ ନିଅଣ୍ଟ ପଡ଼ୁଥିଲା, ସେମାନେ ଏଇଠି ବିଶ୍ରାମ ନେଉଥିଲେ। ଗାଁକୁ ପାଲା, ଦାସକାଠିଆ ଆଦି ଲୋକନୃତ୍ୟକାରୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣକାରୀ ଦଳ ଯଦି ଆସୁଥିଲେ, ସେମାନେ ମଧ୍ୟ ଏଠାରେ ଅବସ୍ଥାନ କରୁଥିଲେ। ଧୀରେ ଧୀରେ ଦିନବେଳେ ଚାଟଶାଳୀ ଶିକ୍ଷାର ଆରମ୍ଭ ହେଲା ଏହି ଭାଗବତ ଟୁଙ୍ଗିରୁ। ଅବଧାନ ପରମ୍ପରା ଏହି ଭାଗବତ ଟୁଙ୍ଗିରୁ ହିଁ ସୃଷ୍ଟି। ଗାଁର ଶିଶୁମାନଙ୍କର ପ୍ରଥମ ଶିକ୍ଷା ଏଇ ଭାଗବତ ଟୁଙ୍ଗିରୁ ହିଁ ଆରମ୍ଭ ହୁଏ। ଗାଁରେ କେତେବେଳେ ଯଦି କାହା କାହା ଭିତରେ ମତାନ୍ତର କିମ୍ବା ମନାନ୍ତର ଆଉ କଳି ଝଗଡ଼ା ହେଲେ, ଏଇ ଭାଗବତ ଟୁଙ୍ଗିରେ ବସି ଗାଁର ମୁଖିଆ ଭଦ୍ରଲୋକମାନେ ନ୍ୟାୟ ନିଶାପ କରି ସେସବୁ କଥାକୁ ମେଣ୍ଟେଇ ଦେଉଥିଲେ। ପଞ୍ଚ ପରମେଶ୍ୱରଙ୍କର ଏହି ନିଷ୍ପତ୍ତିକୁ ଗାଁର ଲୋକମାନେ ଖୁବ୍ ମାନୁଥିଲେ ଆଉ ସମ୍ମାନ ବି ଦେଉଥିଲେ। ଏଇଥିପାଇଁ ସେମାନଙ୍କୁ କୋର୍ଟ କଚେରୀର ଦ୍ୱାରସ୍ଥ ହୋଇ ହୀନିମାନ ହେବାକୁ ପଡ଼ୁନଥିଲା କି ସର୍ବସ୍ୱାନ୍ତ ହେବାକୁ ବି ପଡ଼ୁନଥିଲା। ଆଜିର ଏହି ପରମ୍ପରାର କିନ୍ତୁ ଅବସାନ ଘଟିଛି। ପାଶ୍ଚାତ୍ୟ ଚକ୍ରାନ୍ତରେ ହିନ୍ଦୁ ଧର୍ମର ଆଜି ଅବସାନ ଘଟିବାକୁ ଯାଉଛି। ଜନ୍ମୋତ୍ସବରେ ପୂଜାବିଧି ଜାଗାରେ ଏବେ ଲୋକମାନେ କେକ୍ କାଟି ମହମବତୀ ଜଳେଇ ଜନ୍ମ ଉତ୍ସବକୁ ପାଳନ କଲେଣି। ସନାତନ ହିନ୍ଦୁ ଧର୍ମର ବିଶ୍ୱାସ ପାଶ୍ଚାତ୍ୟ ଚକ୍ରାନ୍ତରେ ଅନ୍ଧବିଶ୍ୱାସରେ ଏବେ ପରିଣତ ହୋଇଗଲାଣି। ଧର୍ମ ଧାରଣା ରୋଗକ୍ରାନ୍ତ ଏବେ ଆମର ହୋଇଗଲାଣି। 1885 ମସିହା ପର୍ଯ୍ୟନ୍ତ ଆମ ଦେଶରେ 7,32,000 ଗୁରୁକୁଳ ଚାଲୁଥିଲା। ଏବେ ସେହି ସମୟରେ 7,50,000 ଗ୍ରାମ ଥିଲା ଏବଂ ପ୍ରତ୍ୟେକ ଗ୍ରାମରେ ଭାଗବତ ଟୁଙ୍ଗିଟିଏ ଥିଲା। ଇଂରେଜଙ୍କର ଚକ୍ରାନ୍ତରେ ଏହା ଧୂଳିସାତ କରିଦିଆଗଲା। ଏବେ ଆମ ଶିକ୍ଷା ବ୍ୟବସ୍ଥା ଖ୍ରୀଷ୍ଟିଆନମାନଙ୍କ ହାତରେ, ମନୋରଞ୍ଜନ ନଗ୍ନ ସିନେମାବାଲାଙ୍କ ହାତରେ। ପିତାମାତା ଏବେ ବୃଦ୍ଧାଶ୍ରମରେ ରହିଲେଣି। ତେଣୁ ଭାଗବତ ଟୁଙ୍ଗିର ତତ୍ତ୍ୱକୁ କୁସଂସ୍କାର କହି ସମାପ୍ତ କରିଦିଆଗଲାଣି। ପୁରୀର ସାତଲହରୀ ମଠରେ ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ଏହି ଭାଗବତ ଟୁଙ୍ଗି ପ୍ରଥମେ ଆତ୍ମପ୍ରକାଶ କରିଥିଲା। କାଳକ୍ରମେ ସମଗ୍ର ଓଡ଼ିଶାରେ ଏହା ହିଁ ଗଢ଼ି ଉଠିଥିଲା। ଆଜି ଭାଗବତ ଟୁଙ୍ଗି ଆଉ ଗାଁରେ ନାହିଁ। ଗାଁର ବିପଥଗାମୀ ଯୁବକ ମଦ ମାଂସରେ ଏବେ ଅତିଷ୍ଠ। ଇଂରାଜୀ ପଢ଼ୁଆ ଯୁବପିଢ଼ି ନିଜ ଧର୍ମକୁ ଏବେ ତାଚ୍ଛଲ୍ୟ କରୁଛି। କୌଣସି ପରିବାରରେ ଆଉ ଶାନ୍ତି ବି ନାହିଁ କି କୌଣସି ଗ୍ରାମରେ ଆଉ ଶୃଙ୍ଖଳା ବୋଲି କିଛି ନାହିଁ। ଶିକ୍ଷାରେ ଆଉ ସଂସ୍କାର ନାହିଁ। ଶିକ୍ଷାର ଅର୍ଥ କେବଳ ଏବେ ଧନ ଉପାର୍ଜନରେ ସାର ହୋଇଗଲାଣି। ତେଣୁ ଭାଗବତ ଟୁଙ୍ଗିର ଆବଶ୍ୟକତାକୁ ହିନ୍ଦୁ ସମାଜ ଏବେ ବୁଝି ବି ଅବୁଝା ହେଇଗଲାଣି।
ନମସ୍କାର ଦର୍ଶକ ବନ୍ଧୁ, ଶୁଣିଲେ ତ ଭାଗବତ ଟୁଙ୍ଗିର କଥା। ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ସବୁ ଗୋଟି ଗୋଟି ମନରେ ପଡ଼ିଯାଇଥିବ। କୁହନ୍ତୁ ତ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଥିଲା ସେତେବେଳେ, କେତେ ସରଳ ଥିଲା ଗ୍ରାମର ପରିବେଶ ଆମର। ନା ଛନ୍ଦ ମାୟା କପଟଠୁ ଲୋକ କେତେ ଦୂରରେ ଥିଲେ। କିନ୍ତୁ ଆଜି ଘରେ ଘରେ ରାଜନୀତି, ରାଜନୀତିର ଚକ୍ରବ୍ୟୁହରେ ଏ ଯବାନ ଅଭିମନ୍ୟୁମାନେ ଆଜି ଛନ୍ଦି ହେଇଯାଇଛନ୍ତି, ମାୟାରେ ବନ୍ଦୀ ହେଇଯାଇଛନ୍ତି। ସେତେବେଳ ଧାର୍ମିକ ପରମ୍ପରା କଥା ଶୁଣିଲେ ଏବେ ବି ଲୋମ ଶିହରଣ ହେଇ ଉଠେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ଆପଣ ଯଦି ବିରଜା କୃପା କ୍ରିଏସନକୁ ପ୍ରଥମ କରି ଦେଖୁଥାନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଏଇଭଳି କାହାଣୀ ଯାହା ଆମେ ଅପଲୋଡ଼ କରିବୁ ପ୍ରଥମେ ଆପଣମାନେ ହିଁ ଦେଖିବାକୁ ପାଇବେ। ଏବଂ ଏ କାହାଣୀ ଯଦି ଆପଣଙ୍କ ମନକୁ ଛୁଇଁଥାଏ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଆପଣ ଏହା ଜଣାନ୍ତୁ, ସେୟାର କରନ୍ତୁ ଆମ ଚ୍ୟାନେଲକୁ ନିଜ ଜ୍ଞାତି ପରିଜନଙ୍କ ଭିତରେ।
ଏବଂ ଏ କାହାଣୀକୁ ନେଇ ଯଦି କୌଣସି ମତାମତ ଆପଣଙ୍କ ପାଖରେ ଥାଏ, ଆପଣଙ୍କର ସେଇ ସୁଚିନ୍ତିତ ମତାମତକୁ ଆପଣ ଆମ କମେଣ୍ଟସ୍ ବକ୍ସକୁ ଆସି କମେଣ୍ଟସ୍ ଲେଖନ୍ତୁ ଏବଂ ଆପଣମାନେ ଆମକୁ ଉପଦେଶ ଦିଅନ୍ତୁ, ମତାମତ ଦିଅନ୍ତୁ ଯେ ଏ କାହାଣୀକୁ ଆହୁରି କେମିତି ସରସ ସୁନ୍ଦର କରି ଗଢ଼ାଯାଇପାରିବ, ଆପଣମାନଙ୍କ ପାଖରେ ପରିବେଷଣ କରାଯାଇପାରିବ। ତା ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ହେଇ କାହାଣୀକୁ ଆହୁରି ସରସ ସୁନ୍ଦର କରିବା ପାଇଁ, ଆକର୍ଷଣୀୟ କରିବା ପାଇଁ ଆମେ ନିଶ୍ଚୟ ପ୍ରୟାସ ଜାରି ରଖିବୁ। ଆଜିର କାହାଣୀକୁ, ଆଜିର ଏଇ ପବିତ୍ର ବାଣୀକୁ ମୁଁ ଏଇଠୁ ବିଶ୍ରାମ ଦେଇ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।